ତ ଭାଇ ଓ ଭଉଣୀମାନେ, ଆଜି ଆଜ୍ଞା ଟପିକ୍ ଟିକେ ଅଲଗା ପ୍ରକାର। ଆପଣମାନେ ମୋ ଭିଡ଼ିଓ ବହୁତ ଥର ଦେଖିବେନି, କିନ୍ତୁ ଆଜି ଟିକେ ଟପିକ୍ ଟିକେ ଭାଇ ଅଲଗା ପ୍ରକାର।
क्या बोला तूने?
କାହିଁକି ନା ଗୋଟେ ଜିନିଷ ମୁଁ ଦେଖିବାକୁ ପାଇନି, ଜଣକୁ ପେଲା ହେଲା ବେଳକୁ ଆଉ ଜଣକୁ ଚିତ୍କାର ଶୁଭୁଛି।
मगर क्यों?
ତା ମାନେ ଇଏ ସେ କରଣ ଅର୍ଜୁନ ଫିଲ୍ମ ଭଳିଆ ଆଙ୍କର କିଛି କନେକ୍ସନ ଅଛି,
सही पकड़े हैं।
ନହେଲେ ଜଣକୁ ପେଲା ହେଲେ ଆଉ ଜଣକୁ କଷ୍ଟ। ଆପଣମାନେ ଭାବିକି ଆପଣ ଚିନ୍ତାରେ ପଡ଼ିଯିବେନି। ଆଉ ମୁଁ ଜାଣିଛି ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଭିଡ଼ିଓଟା ଆଜି ବେଙ୍ଗ ଉପରେ ଭାଇ। ତା ପୂର୍ବରୁ ଆଉ ଗୋଟେ ମୁଁ ଆପଣମାନଙ୍କୁ ଖୁଲାସା କରିଦେଉଛି, ଆଗାମୀ ଭିଡ଼ିଓର ପ୍ଲାନିଂ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିଦେଉଛି। ଭାଇ, ଯିଏ ଦିନେ ନିଜେ କହୁଥିଲା ମୁଁ ମୁଣ୍ଡ ଛୁଇଁ କହୁଛି ମୁଁ ମୋ ଜୀବନରେ ଭଲ ପାଇବି ନା, ଦେଖ ଆଜି ଆସିକି ମିଡ଼ିଆ ଆଗରେ ବାଇଟ୍ ଦଉଛି ଯେ ମୁଁ 4 ବର୍ଷ ହେଲାଣି ଭଲ ପାଉଥିନି। ତ ତେଣୁକରି ଭାଇ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଜୀବନରେ ଯଦି ମୁଁ ବିଡ଼ି ପିଇମି ନା, ତାହେଲେ ଆଜି ଜେନେରେସନରେ ମୁଁ କହିମି ଯେ ବିଡ଼ି ଭାଇ ତୁ ଛାଡ଼ିଦିଏ। ଯଦି ମୋର ଭାଇ ବିଡ଼ି ପିଇବାର ଅଛି ଆଗକୁ, ମୁଁ କାହିଁକି କାହାକୁ କହିବାକୁ ଯିମି ଭାଇ ବିଡ଼ି ପିଅ ନା। ସେଇ ଟାଇପ୍ର ଆଜ୍ଞା ଭିଡ଼ିଓ ଆଗାମୀ ଭିଡ଼ିଓ ଆସିବାକୁ ଯାଉଛି। କିନ୍ତୁ ଆଜିର ଭିଡ଼ିଓ ଭାଇ ବେଙ୍ଗ ଭାଇ ଉପରେ। ଏ ବେଙ୍ଗ ଭାଇକି ତ ଚିହ୍ନିଥିବେ ନା, ମୁଁ ଜାଣିନାହିଁ, କିନ୍ତୁ ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଡନ୍।
क्या बोला तूने?
ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ବେଙ୍ଗ ଭାଇ ଜଣକ ଭୂତ ବ୍ଲଗ କରନ୍ତି। କାହା ଭୂତ ବ୍ଲଗ ଭଳିଆ ତ ଆପଣମାନେ ଜାଣିପାରୁଥିବେ, ଭୂତ ସୃଷ୍ଟି ହେଇଛନ୍ତି କୋଉଠୁ, କାହା ପାଖରୁ ଭୂତଟା ସୃଷ୍ଟି ହେଇଛନ୍ତି ସେ କଥା ତ ଆପଣମାନେ ଭଲ ରକମ ଜାଣିଥିବେ। ଏ ବେଙ୍ଗ ଭାଇ ଜଣଙ୍କ କଥା ମୁଁ ଆପଣଙ୍କୁ ଆଉ ଅଧିକା କିଛି କହିବି ନା, ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଆଉ ଆମରି ଭାଷାରେ ବେଙ୍ଗ ଭାଇର ଭୁଲ କୋଉଠି, ବେଙ୍ଗ ଭାଇ କ'ଣ କରୁଛି କ'ଣ ନାହିଁ, ତାର ପୁରା ଫୁଲ୍ ଖୁଲାସା କରିବା। ଏଇଟାକୁ ଭାଇ କୌଣସି ଏକ୍ସପୋଜ ଭିଡ଼ିଓ ମୁଁ କହୁନାହିଁ କି କୌଣସି ମାନେ ମିଛ ଭିଡ଼ିଓ କହୁନାହିଁ, କିନ୍ତୁ ଆପଣମାନେ ଆଙ୍କ ଭିଡ଼ିଓ ଦେଖିଲେ ହସିବେ ନିହାତି। ହଁ, ଆଉ ବେଙ୍ଗ ଭାଇଙ୍କ କଥା ମୁଁ ଆଉ ଗୋଟେ ଭାଇ କହିଦେଉଛି, ବେଙ୍ଗ ଭାଇ କି ବାସି ବାଳରେ କେହି ବାଳ ପଚାରନ୍ତି ନା। କାହିଁକି ପଚାରନ୍ତି ନା, ସେ ଯୋଉ ଏଇ ଯୋଉ ଭୂତ ଯୋଉ ମାନେ ଭୂତ ବ୍ଲଗ କରୁଛନ୍ତି, କିନ୍ତୁ ଏ ବାସି ବାଳକୁ ଆଙ୍କୁ କେହି ପଚାରନ୍ତି ନା, ଏ କିନ୍ତୁ ଟିକେ ଉପରେ ପଡ଼ିକି କଥାବାର୍ତ୍ତା କରେ। ଯେମିତିକି ଆପଣ ରିସେଣ୍ଟ ଦେଖିଥିବେ ବେଙ୍ଗ ଭାଇ ଜଣକ ଭୁବନେଶ୍ୱର ମୁଣ୍ଡା ଉପରେ ଭିଡ଼ିଓ କରିଥିଲା, ଯାହାଫଳରେ ଭୁବନେଶ୍ୱର ମୁଣ୍ଡା ତାର ଯୋଉ ବାସି ବାଳୁରୁ ମାନେ ଏଇଠୁ ତଳକୁ ଦେଖାଯାଉଛି ନା ନାଇଁ, ଯୋଉ ତଳୁ ଛାଟନ୍ତି ନା, ଯୋଉ ଛାଡ଼ କହିଦଉ ଛାଡ଼, ନୁନି ପାଖରୁ ଯୋଉ ଗୋଟେ ବାଳ, ଆକୁ ସେ ବାସି ବାଳରେ ବି ପଚାରନ୍ତି ନା। କିନ୍ତୁ ବେଙ୍ଗ ଭାଇ ଆମର ଭାବିଥିଲି ଆଉ ଟିକେ ହାଇଲାଇଟ୍ ହେମି, ଯାହାଫଳରେ ସେ ଭୁବନେଶ୍ୱର ମୁଣ୍ଡା ଉପରେ ଭିଡ଼ିଓଟା କରିଥିଲେ। କାହିଁକି କରିଥିଲେ ଜାଣିଛନ୍ତି? ଚୁତିଆ କୁମାରକୁ ଭୁବନେଶ୍ୱର ମୁଣ୍ଡା ପେଲି ଦେଇଥିଲା। ଆଉ ଚୁତିଆ କୁମାର ତ କିଏ ଆପଣମାନେ ଜାଣିଥିବେ ନା, ଚୁତିଆ କୁମାର ଟିକେ ଏବେ ଟିକେ ବଦଳି ଯାଇଛି। କାହିଁକି ବଦଳି ଯାଇଛି ସେଇଟା ତ ଆଗାମୀ ଯୋଉ ଭିଡ଼ିଓଟା ମୂଳରୁ କହିଲେ ଆସିବ, ସେଇଥିରେ ଆପଣମାନେ ଦେଖିବେ କାହିଁକି ବଦଳି ଯାଇଛି ନା, ଭୂତ ମାନେ ଆଙ୍କୁ ସବୁ ଜି ମାରି ଦେଇଛନ୍ତି
क्या बोला तूने?
କି ଭୂତ ଆଉ ବାହାରୁନାହାନ୍ତି, ସେ ଛାଡ଼ ଅଲଗା କଥା, ନେକ୍ସଟ ଭିଡ଼ିଓ କହିମି। ଆଜିର ଭିଡ଼ିଓ ବିନା ବକଚୁତି କରିକି ମୁଁ ଆରମ୍ଭ କରୁଛି। ମୁଁ ମିଷ୍ଟର ସାହୁ, ଚାଲନ୍ତୁ ଭିଡ଼ିଓଟା ଦେଖିବା ଆଉ ତାଙ୍କ ଭିଡ଼ିଓରେ ଟିକେ ଜି ଫଟେଇବା, ତାଙ୍କର ବି ଟିକେ ଜି ଫଟେଇବା। କାହାର? ବେଙ୍ଗ ଭାଇର। ଯିବା ଚାଲ।
ହଁ, ଟୋଟାଲ ଲାଗୁଛନ୍ତି, ରହିଯା।
କିଏ ବସିଛି ନା କଣ?
ଉପରେ
ଉପରକୁ ଟିକେ ମାଇଲୁ। ଏବେ କେହି ନାହାନ୍ତି କଣ? ଏମିତି କଣ ହଲୁଛୁ କଣ?
ଟୋଟାଲ
କଣ? ଆରେ ଇଏ କଣ?
ଓହଳ ମାଡି ବସିବ।
କଣ ଇଏ? କଣ ଇଏ? କଣ ଇଏ? ତମମାନଙ୍କ ବୋପ ଛାଡ଼, ମୁଁ କହିବି ନା, ରାଣୀ ପଣ୍ଡା କହିବ। ଇଏ ହଉଛି ତମମାନଙ୍କ ବୋପ, ବୁଝିଲ ନା ନାଇଁ? ଆଙ୍କୁ ସବୁ ଭୂତ, ଏଭଳିଆ ବ୍ଲକକୁ ସବୁ ଭୂତ ବ୍ଲକ କହନ୍ତି, ଘୋଷ୍ଟ ହଣ୍ଟେଡ କହନ୍ତି। ତମ ଜଗରେ ଘିଏରେ ବରଗଛ ମୂଳରେ ବରଗଛ ଓହଳ ରହିବା, ଏଇଟା ପୁରାଣ ଶାସ୍ତ୍ରରେ ବି ଲେଖା ହେଇଛି, ଏଇଟାକୁ ବଡ କଥା ନୁହଁ। କିନ୍ତୁ ଏମାନେ ତାକୁ ବି ଦେଖିକି ଇଏ କଣ ଇଏ କଣ, ଯେମିତି ଶଳା ଡାଲମା ଭାତ ଖାଇକି ଆଇଥିଲେ ଶଳା ଝାଡା ଫାଡା ମାଇଲାଣି ଏମାନଙ୍କ ସବୁ।
सही पकड़े हैं।
ତା ଭିତରେ କିଏ ଗୋଟା କହୁଛି କାହିଁକି ଏମିତି ହଉଛ, ସାଉଣ୍ଡ ତ ଶୁଭୁ ନାହିଁ, ତ ସାଉଣ୍ଡ ତ କିଏ ଜଣା ପଡୁନାହିଁ, କିଛି ତ ଭୂତ ଫୂତ ନାହିଁ, କାହିଁକି ଏମିତି ହଉଛ? ସେ ଭାଇ ଜଣକୁ ବସେଇ ଦେଇଛନ୍ତି ଚୁପ୍ ମାରିକି ବୋଧେ, ଶଳା ଆଉ ପାଟି କରିବୁ ନା, ଭୁଲ କଥା କହିଦେଲୁ। ଏଇଭଳିଆ ଭାଇ ଆପଣମାନେ ଚିନ୍ତା କରନ୍ତୁ, ବରଗଛ ତଳେ କଣ ରହିବ? ବରଗଛ ଓହଳ ରହିବ, ଏଇଟା ପୁରାଣ ଶାସ୍ତ୍ରରେ ବି ଲେଖା ହେଇଛି। କିନ୍ତୁ ଏଠି ବି ଏ ଚୁତିଆ କୁମାରର ଟିମ୍ର ଶିଷ୍ୟମାନଙ୍କୁ ବରଗଛ ଓହଳରେ ବି ଭୂତ ଦେଖାଯାଉଛି। ଚୁତିଆ କୁମାର କାହିଁକି କହିଲି ଚୁତିଆ କୁମାରର ଶିଷ୍ୟ ବୋଲି, ଆର ଗୋଟେ ଭିଡ଼ିଓରେ ରାଜ ଭାଇ ଏତେ ଇନ୍ସପାୟାର ହେଲା ଯେ ଆକୁ ମେସେଜ କଲା ଡାଇରେକ୍ଟ ଆମକୁ ଡିଏମ୍ କର, କାହିଁକିନା ତମେ ତ ଆମ ଭଳିଆ ଚୁତିଆଗିରି ବନଉଛ ନା ଲୋକଙ୍କୁ, ତ ଆମକୁ ଡିଏମ୍ କର, ଆମେ ତମକୁ ନେଇ ଆସିମୁ। ତ ତାପରେ ଆସିଲା ପରେ ହାତୀ ଫାତି ବ୍ଲକ୍ କଲେ, ସେ ଛାଡ଼, ଆମେ ଆଗକୁ ବଢିଆ ଭାଇ ବୋଲେ ଆମର କିଛି କରନା ବୋଲେ ଆଗକୁ ବଢିଆ ଆମେ। ହଁ ଚାଲ ଭାଇ, ବେଙ୍ଗ ଭାଇର ଗୋଟେ ଭିଡ଼ିଓ ଅଛି, 3 ଜଣ ସାଙ୍ଗ ମରିକି ହଷ୍ଟେଲରେ ଏବେ ବି ବୁଲୁଛନ୍ତି। ସେ ଭିଡ଼ିଓଟା ତା ଚ୍ୟାନେଲରେ ଅଛି, ସେ ଚୁତିଆ ବ୍ଲଗରେ ଯାଇକି ଦେଖିପାରିବେ ବେଙ୍ଗ ଭାଇର ଏ ଭିଡ଼ିଓଟା। ତ ଏମାନଙ୍କ ଭିଡ଼ିଓ ମୁଁ ଦେଖିବା ପୂର୍ବରୁ ଏଇଥିପାଇଁ କହିଦେଲି, ଏ ଭିଡ଼ିଓଟା ତ ମୁଁ ପୁରା ଦେଖିପାରିବି ନା, ଆପଣମାନେ ତା ଚ୍ୟାନେଲ ଦେଖିପାରିବେ। ଏମାନେ ପୁରା ଡରି ମରିକି ଗାଣ୍ଡି ସନିପାତ ହେଇକି ଏମାନଙ୍କ ଛେରି ଦେଇଛନ୍ତି, ମାନେ ଏତେ ଭୟ, ଏତେ ଭୟ ମନେ ରଖିଥାନ୍ତୁ ଏଇଟା, ମାନେ ପୁରା ଦିମାଗରେ ମନେ ରଖିଥାନ୍ତୁ ଏଇଟା, ପୁରା ଏତେ ଭୟ ଯେ ଡରି ମରିକି ଛେରି ଦେଇଛନ୍ତି। ଚାଲନ୍ତୁ ଏବେ ଭିଜୁଆଲଟା ଟିକେ ଦେଖିବା।
ଆଉ ସେ ରୁମଟା କିଏ ଖୋଲିଲା କି? ଦେଇନଥିଲ? ସେ ରୁମଟା ଖୋଲିଲା କି? ଆମେ ଦେଇଦିଅ, ଦେଇଦିଅ, ଦେଇଦିଅ। ଏ ରୁମରେ ବର୍ତ୍ତମାନ ଚାରିଆଡ଼େ ଦେଖେଇଦିଅ।
ଇଏ କିଆ ହେ? ଆରେ ବାଳ ଡରି ମରିକି ଛେରିକି ନାନା ଖାନ।
ଫେର ଭାଇ ଆମର କହୁଛନ୍ତି ସିଏ କବାଟଟା କିଏ ଖୋଲିଲା? ଆଉ ଯୋଉ ଭାଇ ଜଣକ ମୂଳରୁ ଶେଷ ଯାକେ ଛୋରି ହେଇ ହେଇ ଛୋରି ହେଇ ହେଇ କାନ୍ଦି ବୋବେଇ ନାନଖାନା ହେଇଥିଲା, ଭାଇ ମତେ ବହୁତ ଡର ମାଡୁଛି, ମୁଁ ଥରିନିଣି, ମୋ ଗାଣ୍ଡି ସନ୍ନିପାତ ହେଇଗଲାଣି, ସେ ଶଳାଟା ଦେଖିଲେ ତ କୋଉ ଭଳିଆ ଭୁସ୍କିନା ଚାଲିଗଲା, କବାଟ ଦେଇକି ଆଇଲା। ଦେଖିଲ, ଏମାନଙ୍କୁ କାଳେ ଭୂତ। ଭାଇ ଆଉ ପଦେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦଉଛି। ଇଏ ଭାଇ ଜଣକ ଯୋଉ ବେଙ୍ଗ ଭାଇ ଜଣକ ଭିଡିଓ ଯୋଉଠି କରନ୍ତି, ସେ ହଷ୍ଟେଲରେ କାମ କରନ୍ତି। ସେ ହଷ୍ଟେଲରେ ସବୁ ପ୍ରକାର ଭିଡିଓ ଏମାନେ କରନ୍ତି, ବ୍ଲଗ, ଯୋଉଟାକି ଆପଣମାନେ ଇଏ ଫୁଟେଜଟାକୁ ଟିକେ ଦେଖ ବ୍ଲଗ କଲା ଟାଇମରେ ଆଉ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କଲା ଟାଇମରେ ବି ଦେଖନ୍ତୁ ଏ ଫଟୋଟା। କାହିଁକିନା ସେ ଭାଇ ଜଣକ ଯୋଉ କନଷ୍ଟ୍ରକ୍ସନଟା ବର୍ତ୍ତମାନ ରନିଂରେ ଅଛି, ସେଇଥିରେ କୋଉ କାମ କରୁଛନ୍ତି ମୁଁ ଜାଣିନି ବେଙ୍ଗ ଭାଇ ଜଣକ, କିନ୍ତୁ ସେଇଠି ଆମର ବ୍ଲଗଟା କରନ୍ତି। କାହିଁ କୁହନି, ଦି ଆଡୁ କାମ, ବ୍ଲଗ ବି ହବ, ୱାଚମ୍ୟାନ କରିବାର ବି ହବ,
क्या सोच है रे तेरी, मानना पड़ेगा।
ୱାଚମ୍ୟାନ ବି କରିହବ, ବ୍ଲଗ ବି କରିହବ। ଆପଣମାନେ ଦେଖିଥିବେ କିଛି ଦିନ ତଳର ଭିଡିଓ ଭାଇଙ୍କର ଥିଲା ଗୋଟେ ବେଙ୍ଗ ଭାଇର, ଲିଫ୍ଟ ଭିତରେ କଣ ମରିଛି କିଏ କି କଣ ଛିଣ୍ଡେଇଛି ସେ ବାଳ ଛତରକିଆ ବ୍ଲଗ ଛାଡ଼, ସେଇଟା ଆପଣମାନେ ଦେଖିଥିବେ। ଏଇ ଯୋଉ ବ୍ଲଗଟା ଟିକେ ଦେଖ, ଏଇଥିରେ ଭାଇ ଆମର କି ନାଟକ କି ଆକ୍ଟିଂ, କାହିଁକି ଜାଣିଛନ୍ତି? ସେଇ ହଷ୍ଟେଲର ଲିଫ୍ଟ। ଆଉ ଏଇ କଥାଟା ମୁଁ ଯଦି ତାଙ୍କ ହଷ୍ଟେଲଟା କୋଉଠି, ମୁଁ ଯଦି ରିସର୍ଚ୍ଚ କଲା ପରେ ତାଙ୍କ ହଷ୍ଟେଲ ଓନରକୁ କି କୌଣସି ଇଞ୍ଜିନିୟରକୁ ଏ କଥା ଫୋନ କରି କହିଦେମି ତମ ହଷ୍ଟେଲ ଭିତରର ଭିଜୁଆଲ ଏରକମ ପଠେଇକି ଏରକମ ଥମ୍ବନେଲ ପକାଯାଉଛି, ତାଙ୍କ ଜି ମାରିଦବ। ଏ କଥା ବି ମୁଁ ଜାଣିଛି।
क्या सोच है रे तेरी, मानना पड़ेगा।
ଭାଇ ଆମର ଯେତେ ବି ହଷ୍ଟେଲରେ ଛୁଆ ଅଛନ୍ତି ତାଙ୍କୁ ସବୁ ଟାଣ୍ଟୁଣି ନେଇକି ରାତିରେ ବ୍ଲଗ କରନ୍ତି। ସେଇ ଗୋଟିଏ ହଷ୍ଟେଲରେ 25ଟା ଖଣ୍ଡେ ଏପିସୋଡ କରିସାରିଲେଣି, କିନ୍ତୁ ଫିର ବି ମନ ମାନୁନାହିଁ। ଭୂତ ସିନା ଥିଲେ ହବ ତା ବାଳକୁ, ତା ମାନେ କଣ ତମେ ମିଛ ବାଳକୁ ତମେ ଏରକମ କଥା। ମୁଁ କହିମି ଏଇ ଘର ଭିତରେ 3 ଜଣ ମରିଥିଲେ, ଏବେ ବି କାନ୍ଦୁଛନ୍ତି। ମୋବାଇଲ ମାରି ଥୋଇଦେମି, କାନ୍ଦିଲେ, କ୍ୟାମେରା ତମର ଥୁଆ ହେଇଛି ପାଖରେ, କ୍ୟାମେରା ମୁଁ ୟୁଜ୍ କରେ ନା ପ୍ରାୟ, ଲ୍ୟାପଟପ୍ଟା ଅଛି, ଲ୍ୟାପଟପ୍ରେ ଗୋଟେ ମ୍ୟୁଜିକ୍ ଲଗେଇଦେମି, ମୋବାଇଲରେ ସୁଟ୍ କରିମି, ଏଇ କାନ୍ଦିଲା, ତାକୁ ବି ଆପଣ ବିଶ୍ୱାସ କରିବେ। କାହିଁକିନା ଭୂତ ତ ଏତେ ଟ୍ରେଣ୍ଡରେ ଚାଲିଲାଣି। ନା ନା, ଏବେ ଆଉ ଟ୍ରେଣ୍ଡରେ ନାହିଁ, ଏମାନଙ୍କ ଜି ଫଟେଇ ସାରିଲେଣି ପିଲା। କାହିଁକି ଏମାନେ ଭୂତର ମାହାଗୀତା କେହି ଜାଣିନଥିଲା ବେଳେ ବି ଏମାନେ ବହୁତ ଚୁତିଆମିଗିରି କରୁଛନ୍ତି। ଚାଲନ୍ତୁ ଆଗକୁ ବଢିବା। ଆଉ ଆଗକୁ ବଢିଲା ପୂର୍ବରୁ ଆପଣମାନଙ୍କୁ ଆଉ ଟିକେ ଟିକେ ଖାଲି ଗୋଟେ ଭିଜୁଆଲ ଦେଖାଉଛି, ଆପଣ ଦେଖ।
ଇଏ ହେଉଛି ଆମର ତ ମୁଁ ଭିଡ଼ିଓ ବାହାରେ କହିବି, ଏଠି କିଛି କହିପାରିବିନି। ଆଉ ୟାଙ୍କୁ ହିଁ ବହୁତ ଭୟ ଲାଗୁଛି, କାହିଁକିନା ଇଏ ଦେଖୁଛ ସିନା ଏମିତି, କିନ୍ତୁ ଭୟ ଅଧିକ।
ନାଜ ସରମ, ନାଜ ସରମ ସେ ବଣ୍ଡୁ ବାଳୁରୁ କିଛି ଅଛି ବେଙ୍ଗ ଭାଇ? ଯଦି ନାଜ ସରମ ତମ ବାଳୁକୁ ଯଦି ଟିକେ ଥାନ୍ତା ତାହେଲେ ଚିନ୍ତା କରିଥାନ୍ତ। ଯାହାକୁ କହୁଛ ଯେ ଦେଖୁଛ ତ ଏଇରକମ, କିନ୍ତୁ ଇଏ ସେମିତି ନୁହଁ, ବହୁତ ଡରେଇ ଆଗ ଗାଣ୍ଡି ପୁରା ସନ୍ନିପାତ ହେଇଗଲାଣି। ଆମେମାନେ ବି ତାକୁ ଦେଖୁଛୁ, ଆମେମାନେ ବି ତାକୁ ଦେଖୁଛୁ। ତା ମୁହଁ କଣ, ତା ରୁମ ତଇତେ କହୁଛି ଯେ ସିଏ ତମ ସ୍କ୍ରିପ୍ଟ ଭିଡିଓ ଜାଣିଛି, ତମ କଥାବାର୍ତ୍ତା ଶୁଣିଛି, ସେଇଥିପାଇଁ ତାକୁ କିଲି କିଲି ହସ ମାଡୁଛି ବେଙ୍ଗ ଭାଇ। ନ ଜାଣିକି ପଳେଇ ଆଇଲା ରାଜକୁମାର ପାଇଁ ଭୁବନେଶ୍ୱର ମୁଣ୍ଡାକୁ ପେଲିବା ପାଇଁ। ଆଉ ଭାଇ ଆଉ ଗୋଟେ କଣ କହିଛ, ଟିକେ ମୁଁ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛି, କୁହ।
ତ ଏଇଟା ଠିକ୍। ତ ମୁଁ ବି ନିଜେ ବି ଭିଡ଼ିଓ କରୁଛି ତମ ଭଳିଆ ଭାଇ, ମୁଁ ବି ଭିଡ଼ିଓ କରୁଛି। ମୋତେ ବି ବହୁତ ମାନେ ରୋଜ ତ କରୁନାହାନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଆସିନି, ଆସିଲେ ଜାଣିବି।
ହେଲା, କରିଦେଲି। କଣ ଛିଣ୍ଡିବା କଥା ଏବେ ଛିଣ୍ଡା ମୋର। ଆଉ ତମେ କଣ କାଳେ ଭୁବନେଶ୍ୱରର ଡନ୍ ଭାବୁଛ? ପୂର୍ବ ଭିଡିଓରେ ଦେଖିଥିଲି ଭୁବନେଶ୍ୱର ମୁଣ୍ଡାକୁ କହୁଥିଲ ଆଉ ଭୁବନେଶ୍ୱର କେତେବେଳେ ବସିକି କଥା ହବା, ମୁଁ କିଏ ଜାଣିବୁ। ଭୁବନେଶ୍ୱର ତ ବୋପାର କିରେ ବେ ବେଙ୍ଗ, ଭୁବନେଶ୍ୱର ତ ବୋପାର। ଜାଣିଛୁ ପୁତୁଲୁ କିଏ, ତାକୁ ବି ଛାଡ଼ିନି ନା, ଆଗ ପଛ ମିଶେଇକି ପେଲିଦେନି। ତୁ କୋଉ ମୋ ବାଳ ତଳର ଆଁ ଶଳା। ତମରି ଭଳିଆ ଗୋଟା ଚୁତିଆ ଚୁତିଆ ବ୍ଲଗର ପାଇଁ ବର୍ତ୍ତମାନ ସମସ୍ତେ ଆଜି ଖଣ୍ଡେ ନଖା ମୋବାଇଲ ଧରିକି ବାରି ପଛ ଆଡ଼େ ଯାଇକି ବି ଶଳା ବ୍ଲଗ କରୁଛନ୍ତି ତମରି ମାନଙ୍କ ପାଇଁ। ତୋ ବୋପା ଚୁତିଆ କୁମାର ରାଜକୁମାର, ତା ପାଇଁ ଆଜି ତମେ ମାନେ ତମ ପାଖରୁ ଆହୁରି ହଜାର ହଜାର ଲୋକ ଏରକମ। ସିଏ ତ ପେଲିଲା ଚୁତିଆ କୁମାରକୁ, ମୁଁ ବି ପେଲୁଛି ଚୁତିଆ କୁମାରକୁ, କାହିଁକି ନା ସେ ସ୍କ୍ରିପ୍ଟ କରୁଛି। ଭିଡିଓ ସ୍କ୍ରିପ୍ଟ କଲା ମନ ଦୁଃଖ ନାହିଁ, କିନ୍ତୁ ସେଇଟା ଡିସକ୍ଲାଇମର କଣ ଦଉନି କି ମୁଁ ଏଇଟା ମନୋରଞ୍ଜନ ପାଇଁ କରୁଛି। ଆମେ ବି ତା ଫ୍ୟାନ୍ ଥିଲୁ ଗୋଟେ ଦିନ, ତେଣୁକରି ମତେ ଭଲ ଲାଗିଲା ନା ଯୋଉ ଦିନ ଠାରୁ ମୁଁ ରାଜକୁମାର ଉପରେ ଭିଡିଓ କରିବା ପାଇଁ ଆରମ୍ଭ କଲି, ସେ ବି ସେଇ ଟାଇପର ଭିଡିଓ କଲା। ତୋ ବୋପା ରାଜକୁମାର ବି ଯାଇକି ମାନେ ସ୍ପଟ ଉପରେ ଯାଇକି ଭିଡିଓ କରିକି ବି ଦେଖେଇଲା, ଯୋଉଠି ବ୍ରହ୍ମ ରାକ୍ଷସ ଗେଁ ଗେଁ ହେଇଥିଲା। ତୁ ବାଳା କିଛି ନ ଜାଣିକି ମଝିରେ ପଶିଲୁ, ତା ଦେହରେ ବି ରତନ ଛୋଡ଼ି କଥାବାର୍ତ୍ତା। ତୋ ଉପରେ ମୋର ଭିଡିଓ କରିବାର କୌଣସି ଇଚ୍ଛା ନଥିଲା। ହଁ ଭାଇ ଚାଲୁ, ସବୁ ତ ଏରକମ କରୁଛନ୍ତି, ତୁ ବି ଚାଲୁ ବୋଲି ଭାବୁଥିନି, କିନ୍ତୁ ତୁ ଯୋଉ ରତନ ଛୋଡ଼ି କଥାବାର୍ତ୍ତା କଲୁ, ଭୁବନେଶ୍ୱର ମୁଣ୍ଡା ତତେ ତ ବାସି ବାଳରେ, ମୁଁ କହିଲି ନା ମୂଳରୁ ଏଇଠୁ ତତେ ଓପାରିକି ବି ଗୋଟିଏ ବାଳ ଆଣିକି ତତେ ବାସି ବାଳରେ ପଚାରେ ନା, କିନ୍ତୁ ତୁ ତାପରେ ନାଗିଥିଲୁ ଏଇଥିପାଇଁ କାଳେ ମୁଁ ହାଇଲାଇଟ୍ ହେଇଯିବି।